ବଞ୍ଚିବାର ରାହା ଖୋଜୁଥିବା ମଣିଷଟି ପାଇଁ ଆଜି ସବୁ କିଛି ଅଲୋଡ଼ା ହୋଇପଡ଼ିଛି। ମାନସିକ ବିକାରଗ୍ରସ୍ତ ପୁଅଟି ଆଜି ବୁଝିପାରୁଛି ବାପାର କଷ୍ଟ। ରୁଗ୍ଣ ବାପାର ଗୋଡ଼କୁ ମୋଡ଼ି ଦେଉଛି, ବିସ୍କୁଟ ଖୋଲି ଖୁଆଇ ବି ଦେଉଛି। ସତରେ ସୃଷ୍ଟିର ସ୍ରଷ୍ଟାଙ୍କ ବିଚିତ୍ର ଲୀଳା। ସାଧାରଣ ଲୋକଙ୍କ ପରି ବୁଦ୍ଧି ନଥିଲେ ମଧ୍ୟ ଏ ଦୃଶ୍ୟ କିଛି ଅସାଧାରଣ ବ୍ୟକ୍ତିଙ୍କଠାରୁ କମ୍ ନୁହେଁ। ବାପାର କଷ୍ଟକୁ ଆଜି ସେ ହୃଦୟଙ୍ଗମ କରିପାରୁଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ଅନ୍ତର୍ଗତ କେନ୍ଦୁମୁଣ୍ଡା ଗାଁରେ ବାସ କରନ୍ତି ବୃଦ୍ଧ ପିତାମ୍ବର ଦେହୁରୀ ଏବଂ ତାଙ୍କର 18 ବର୍ଷ ବୟସର ମାନସିକ ବିକାରଗ୍ରସ୍ତ ପୁଅ ବାପୁନି ଦେହୁରୀ। ପିତାମ୍ବରଙ୍କ ସ୍ତ୍ରୀ ପାନ ଦେହୁରୀ ଆଜକୁ 9 ବର୍ଷ ତଳେ ଅଜଣା ରୋଗରେ ତାଙ୍କର ମୃତ୍ୟୁ ଘଟିଥିଲା। ମାନସିକ ବିକାରଗ୍ରସ୍ତ ପୁଅକୁ ନେଇ ଦିନମଜୁରିଆ ଭାବେ କାର୍ଯ୍ୟ କରି ବହୁ କଷ୍ଟରେ ଚଳୁଥିଲେ ପିତାମ୍ବର। ବାପା ମା ସିନା ବହୁ ଆଦରରେ ନାଁ ଦେଇଥିଲେ ପିତାମ୍ବର, ହେଲେ ବଞ୍ଚିବାକୁ ପଡୁଛି ଏକ ଅଭିଶପ୍ତ ଜୀବନ। ଗୋଡ଼ରେ ଏକ ବିରାଟ କ୍ଷତ ହେବା ପରେ ପଙ୍ଗୁ ହୋଇ ପଡ଼ି ରହିଲେ ପିତାମ୍ବର। ସ୍ଥାନୀୟ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କ ସହଯୋଗରେ ବହୁ କଷ୍ଟରେ ତାଙ୍କ ଗୋଡ଼ଟି ଭଲ ହୋଇଗଲା। ହେଲେ ଜୀବନର କଷଟି ଭିତରେ ଆଜି ବି ସେ ଚାପି ହୋଇ ରହିଛନ୍ତି। ମୌଳିକ ଆବଶ୍ୟକତାରୁ ସମ୍ପୂର୍ଣ୍ଣ ବଞ୍ଚିତ ପିତାମ୍ବର। ଖାଦ୍ୟ, ବସ୍ତ୍ର, ବାସଗୃହ ତାଙ୍କ ପାଇଁ ସାତ ସପନ। ଖରା, ବର୍ଷା, ଶୀତ ଆଉ ଝଡ଼ ତୋଫାନରେ ଏହି ଗଛମୂଳ ହିଁ ତାଙ୍କର ଏକମାତ୍ର ଠିକଣା। ସ୍ଥାନୀୟ ଲୋକଙ୍କ ସହଯୋଗରେ ପଲିଥିନ ଖଣ୍ଡିଏ ମିଳିଛି, ଯେଉଁ ପଲିଥିନରେ ସେ ଗଛ ସାମ୍ନାରେ ଥିବା ଜାଗାରେ ଏକ କୁଡ଼ିଆଟେ ତିଆରି କରିଛନ୍ତି। ପିତାମ୍ବରଙ୍କ ପାଖରେ ନା ଅଛି ଆଧାର କାର୍ଡ, ନା ଅଛି ରାସନ କାର୍ଡ। ସରକାରଙ୍କ ଦସ୍ତାବିଜରୁ ସେ ସମ୍ପୂର୍ଣ୍ଣ ନିଖୋଜ ହୋଇଯାଇଛନ୍ତି। ସାହି ପଡ଼ିଶା ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ବଞ୍ଚି ରହିଛନ୍ତି ପିତାମ୍ବର ଏବଂ ତାଙ୍କର ମାନସିକ ବିକାରଗ୍ରସ୍ତ ପୁଅ।
ଏଇଟା ଆଜ୍ଞା ମାଠିଆ ପାତକ ହେଇଯାଇଥିଲା, ତେଣୁ କରି ଦୁଃଖବନ୍ଧୁ ବାବୁ ନେଇକିନା ମେଡ଼ିକାଲ, ଖମାର ମେଡ଼ିକାଲରେ ଭଲ କରିକିରି ଆଣିଛନ୍ତି। ଏଣୁ କରି ବି ଖାଇବା ପିଇବା ଟିକେ ଅସୁବିଧା, ସାହିରୁ ଇଏ ସିଏ ଦେଉଛୁ ଯୋଡ଼େ ଯୋଡ଼େ ବାପ ଦୁଇଟା, ଏମିତି ଚଳୁଛୁ ଆଜ୍ଞା। ଆଉ କ'ଣ କରିବୁ, ଏଇଭଳି ତ ପଡ଼ିଛୁ ଏଇନୁ। ଆଉ କ'ଣ ସାହିରେ ଯାହା ଆଜ୍ଞା ଯୋଡ଼େ ଯୋଡ଼େ ଦେଉଛି, ଭାତ ପଖାଳ ଯାହା ଦିଆ ଯାହା ହେଲା ଆଣିଲା ହେଇରା ଚଳୁଛୁ। ଆଉ ଘରେ ଆଉ କ'ଣ ଘର ନାହିଁ ପରା, ଘର ନାହିଁ ଯୋଉ ପାଲ ଖଣ୍ଡେ ଆଜ୍ଞା ଦେଇଛନ୍ତି, ଏଇ ପାଲ ଖଣ୍ଡରୁ ଟାଣିକିନି ଆଜ୍ଞା ରହିଛୁ।
ଘର
ଆଉ
ପିତେଇ ଦେହୁରୀ ଯିଏକି ଅସହାୟତା ଲୋକ ଆଜ୍ଞା, ତାର ଘର ନାହିଁ କି ଦ୍ୱାର ନାହିଁ, ସେ ଗୋଟେ ଗଛ ମୂଳେ ଅସହାୟତାରେ ଥିଲେ। ମୁଁ ଦିନେ ଏପଟେ ଆସିଲାକୁ, ଯଜମାନ କରି ଆସିଲାକୁ ଦେଖିଲାକୁ ମୋତେ ବି ବହୁତ ହୃଦୟ ଲାଗିଲା। ଯିଏକି ମୋ ସାନ ଝିଅ ରାନୀକି ଧରି ଆସି ମୁଁ କାଲି ଚାଉଳ ରାସନ ଜିନିଷ ଦେଇ ଦୁଆଇ ଗଲି। ଆଜି ବି ତାକୁ ପ୍ରତିଶ୍ରୁତି ଦେଇଛି ଯେ ମୁଁ କିଛି ଲୁଗାପଟା ତାକୁ ଦେଇକିନି ମୁଁ ଆସିବି। ଏବଂ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଏ ଗରିବ ଯେଉଁ ସହାୟତା ଲୋକକୁ କିଛି ଘର ଦ୍ୱାର ତାକୁ ମିଳୁ, ଏବଂ ଅନୁରୋଧ କରୁଛି ପ୍ରଶାସନକୁ ଏବଂ ଏଇ ଲୋକଟିକି ସହାୟତା ମିଳୁ ବୋଲି ମୁଁ ଅନୁରୋଧ କରୁଛି। ଏଠି ଆଜ୍ଞା ଜଣେ ସରପଞ୍ଚ ଅଛି, ହେଲେ ଆଜ୍ଞା ଜଣଙ୍କର ଜଣେ ଲୋକ ପାଞ୍ଚ ପାଞ୍ଚଟା ଘର ପାଉଛି, ହେଲେ ଆଜ୍ଞା ଗୋଟେ ଗରିବ ଲୋକ ଆଜ୍ଞା ଗୋଟେ ଘର ଦ୍ୱାର ପାଉନି।
ଯେଉଁ ପିତାମ୍ବର ଦେହୁରୀ ଯିଏ, ସେ ପୂର୍ବରୁ କାମ କରିବା ପାଇଁ ବାହାରେ ଥିଲେ, ଯେହେତୁ ଗାଁରେ ରହିନଥିଲେ, ତେଣୁ ସେ ଏମିତି ବିଶେଷ ସରକାରୀ ସୁବିଧା ପାଇପାରୁନଥିଲେ। ଏବେ ତାଙ୍କର ପ୍ରଶାସନ ଚାଉଳ ଆସନ୍ତା ମାସରୁ ସେ ରେସନ କାର୍ଡ଼ ଚାଉଳ ପାଇଯିବେ। ଆଉ ଗଲାକାଲି ଆମେ କହିଛୁ 30 କେଜି ଚାଉଳ ସେ ତାଙ୍କ ପାଖରେ ପହଞ୍ଚାଇ ଦିଆହେଇଛି। ଆଉ ଘର କଥା ତ 2011 SEC census ଅନୁସାରେ ଯେଉଁମାନଙ୍କର ନାଁ ଥିଲା ସେମାନଙ୍କୁ ଚାଉଳ ଘର ଦିଆହେଇଛି। ଏବଂ ଏବେ ତାଙ୍କୁ କ ଫର୍ମରେ ନାଁ ଏଣ୍ଟ୍ରି କରିକି ନେକ୍ସଟ ଯେଉଁ ଆସିବ 2000 ନେକ୍ସଟ ସିରିଏଲ୍ ଆସିଲା ପରେ ତାଙ୍କୁ ଘର ଦିଆଯିବ।
ଗଛ ମୂଳରେ ଜୀବନ କାଟୁଥିବା ଅସହାୟ ବୃଦ୍ଧ ପିତାମ୍ବରଙ୍କ ପ୍ରତି କେବେ ସରକାରଙ୍କ ଦୃଷ୍ଟି ପଡୁଛି ଏବଂ ସରକାରଙ୍କ ଦସ୍ତାବିଜରେ କେବେ ତାଙ୍କ ନାଁ ଅନ୍ତର୍ଭୁକ୍ତ ହୋଇ ସରକାରଙ୍କ ସମସ୍ତ ସୁବିଧା ମିଳିପାରୁଛି, ସେଇଦିନକୁ ଅପେକ୍ଷା। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।